ଗଲା କିଛି ଦିନ ତଳେ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗଦେଲେ, ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଲେ। ଛଅ ଛଅ ଥରର ସାଂସଦ ରହିଛନ୍ତି ଭର୍ତ୍ତୃହରି କଟକରୁ। ତେଣୁ ଭର୍ତ୍ତୃହରି ବିଜେପିରେ ଯୋଗଦେବା ପରେ ଚର୍ଚ୍ଚା ହେଉଥିଲା କି ଭର୍ତ୍ତୃହରିଙ୍କୁ ନିଶ୍ଚିତ ଭାବରେ ବିଜେପି କଟକରୁ ଟିକେଟ ଦେଇପାରେ, ତାହା ସ୍ପଷ୍ଟ ହୋଇଯାଇଛି। ଭର୍ତ୍ତୃହରି ମହତାବଙ୍କୁ କଟକରୁ ବିଜେପି ବା ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କରିଛି। ସେପଟେ ବିଜେଡିରୁ ସଂତୃପ୍ତ ମିଶ୍ର କଟକରୁ ପ୍ରାର୍ଥୀ ହୋଇଛନ୍ତି। ନବେଶ ମହାନ୍ତି, ଦୁଷ୍ମନ୍ତ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ନବେଶ, ଏଥର କଟକରେ କଡ଼ା ଫାଇଟ୍ ହେବ, କାରଣ ଗୋଟେ ପଟେ ସଂତୃପ୍ତ ମିଶ୍ର ଏବଂ ବର୍ତ୍ତମାନ ବିଜେପିରେ ଭର୍ତ୍ତୃହରି ମହତାବ, ଯିଏକି ବିଜେଡିରୁ ଛଅ ଛଅ ଥରର ସାଂସଦ ରହିଥିଲେ ଏବଂ ବିଜେଡିର ଫେସ୍ ଥିଲେ ପୁରା କଟକରେ।
ଦେଖନ୍ତୁ ଉଦିତ, ଆପଣ ଯଦି ମନେ ଥିବ, ପ୍ରଥମେ ଆମେ ହିଁ ଏଇ ଖବର ବ୍ରେକ୍ କରିଥିଲୁ, ନ୍ୟୁଜ 18 ହିଁ ଏ ଖବର ବ୍ରେକ୍ କରିଥିଲା ଯେ ଭର୍ତ୍ତୃହରି ବାବୁ ବିଜେପିରେ ଯୋଗ ଦେବେ ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହେବେ ଏବଂ ଆମର ଯୋଉ ଥିଲା ପୂର୍ବାନୁମାନ ବା ଯୋଉ ତଥ୍ୟ, ତାହା ଆଜି ସତ୍ୟରେ ପ୍ରମାଣିତ ହୋଇଛି। ଭର୍ତ୍ତୃହରି ବାବୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଭର୍ତ୍ତୃହରି ବାବୁ ଏବେ ଦିଲ୍ଲୀରେ ଅଛନ୍ତି। ଆସନ୍ତାକାଲି ବିମାନ ବନ୍ଦରରୁ କଟକ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ ରାଲିରେ ବିଜେପିର ଯୋଉ କର୍ମକର୍ତ୍ତା ମାନେ ଥିଲେ, ଯୋଉମାନେ କି ତାଙ୍କ ସହିତ ପୂର୍ବରୁ ଜଡିତ ନଥିଲେ, ସେମାନେ ସମସ୍ତେ ଭର୍ତ୍ତୃହରି ବାବୁଙ୍କୁ ଏକ ପ୍ରକାର ପାଛୋଟି ଆଣିବେ, ସ୍ୱାଗତ କରିବେ। ବିମାନ ବନ୍ଦରରୁ କଟକ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ ବାଇକ ରାଲି ଏବଂ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଇଟା ଦିନ 11:30 ବେଳେ କାଲିର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଏବେ ଭର୍ତ୍ତୃହରି ବାବୁଙ୍କର ବିଜେପିରେ ଯୋଗ ଦେବା ପରେ ଏବଂ ଏବେ ତାଙ୍କ ପ୍ରାର୍ଥୀତ୍ୱ ସାମ୍ନାକୁ ଆସିବା ପରେ ଯଦି କମ୍ପିଟିସନ କଥା କହିବା, ବାସ୍ତବିକ ମୁହାଁମୁହିଁ ଏବଂ ନେକ୍ ଟୁ ନେକ୍ ଫାଇଟ୍ ଆମେ ହବ ବୋଲି କହିପାରିବା। କାରଣ ସଂତୃପ୍ତ ମିଶ୍ର ଜଣେ ଅଭିଜ୍ଞ, କର୍ପୋରେଟ ଜଗତର ଜଣେ ଅଭିଜ୍ଞ ବ୍ୟକ୍ତି ବିଶେଷ, ରାଜନୀତିରେ ନୂଆ ହୋଇଥାଇ ପାରନ୍ତି, କିନ୍ତୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଏପଟେ ଯଦି ଭର୍ତ୍ତୃହରି ମହତାବଙ୍କ କଥା କହିବା, ଭର୍ତ୍ତୃହରି ମହତାବ 6 ଥରର ସାଂସଦ ଏବଂ ତାଙ୍କର ରାଜନୀତିରେ ବହୁତ ଗଭୀର ଜ୍ଞାନ ରହିଛି। ଉଭୟଙ୍କ ଭିତରେ ଗୋଟେ କଡା ଫାଇଟ୍ ଦେଖିବାକୁ ମିଳିବ। ତେବେ ଭର୍ତ୍ତୃହରି ମହତାବଙ୍କ ପାଇଁ ଛାମୁଆ ଯୋଉ ବିଜେପିର ରହିଛନ୍ତି ନେତାମାନେ, ଯୋଉମାନେ କି ଆମେ କହିବା ଯେ ଟପ୍ ଲିଡର ମାନେ ଅଛନ୍ତି, ସେମାନେ ଭର୍ତ୍ତୃହରି ମହତାବଙ୍କ ପାଇଁ କଟକ ପ୍ରଚାର କରିବାକୁ ଆସିବେ। ଏକଥା ବିଜେପିର ଯୋଉ ରହିଛନ୍ତି କଟକ ଜିଲ୍ଲା ସ୍ତର ନେତାମାନେ, ସେମାନେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏବଂ ତାଙ୍କର କହିବା ମୁତାବକ ନିଜେ ପ୍ରଧାନମନ୍ତ୍ରୀ ଭର୍ତ୍ତୃହରି ମହତାବଙ୍କ ପାଇଁ ପ୍ରଚାର ପାଇଁ ଆସିବେ, ଅମିତ ଶାହ ଆସିବେ, ରାଜନାଥ ସିଂ ଆସିବେ, ଏପରିକି ନୀତିନ ଗଡକରୀ ଏବଂ ଅନ୍ୟାନ୍ୟ ଯୋଉ ଶୀର୍ଷ ସ୍ତର ନେତୃବୃନ୍ଦ ଅଛି, ସେମାନେ ସମସ୍ତେ ପ୍ରଚାର ପାଇଁ ଆସିବେ।
ନବେଶ, ଭର୍ତ୍ତୃହରି ମହତାବଙ୍କୁ ନାଁ ଘୋଷଣା କରାଯିବା ପରେ ବର୍ତ୍ତମାନ କଟକ ବିଜେପି ଶିବିରରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖ, ଯଦି ଭର୍ତ୍ତୃହରି ମହତାବଙ୍କ ନାଁ ଆଜି ସିନା ଏବେ ଅଳ୍ପ ସମୟ ତଳେ ଅଫିସିଆଲ ଘୋଷଣା କରାଗଲା, କିନ୍ତୁ ଯେବେ ସେ ବିଜେପିରେ ଯୋଗ ଦେଇଥିଲେ ସେବେଠାରୁ ହିଁ ତାଙ୍କ ପ୍ରତି କହିବା ଯେ ଆନୁଗତ୍ୟ ବଢି ଯାଇଥିଲା। ଏପରିକି ବିଜେପିରେ ଯୋଗ ଦେବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେ କହିବା ଯେ କ୍ୱାରେଣ୍ଟାଇନରେ ଥିଲେ, ଅର୍ଥାତ୍ ବିଜେଡି ଛାଡିଥିଲେ କିନ୍ତୁ ବିଜେପିରେ ଯୋଗ ଦେଇନଥିଲେ, ସେଇ ସମୟ ମଧ୍ୟରେ, ସେଇ ଅବଧି ମଧ୍ୟରେ ଭର୍ତ୍ତୃହରି ବାବୁ ତାଙ୍କର କଟକ ବିହାରୀ ବାଗ ଥିବା ବାସଭବନରେ ଗୋଟେ ହୋଲି ଉତ୍ସବ ପାଳନ କରିଥିଲେ ଏବଂ ସେଠି ସଂଖ୍ୟାଧିକ ଯଦି କହିବା ଶହ ଶହ ସଂଖ୍ୟାରେ ବିଜେପିର କର୍ମକର୍ତ୍ତା, ତୃଣମୂଳର କର୍ମକର୍ତ୍ତା ଏବଂ ବିଧାୟକ ପ୍ରାର୍ଥୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ସମସ୍ତେ ଏକାଠି ହୋଇଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ, ପୁଷ୍ପଗୁଚ୍ଛ ଦେଇଥିଲେ, ତାଙ୍କର ଦେହରେ ରଙ୍ଗ ଲଗାଇଥିଲେ। ଏବଂ ସେ ସମୟରେ ଆମେ ଯାହା ଆଭାସ ପାଇଥିଲୁ, ଭର୍ତ୍ତୃହରି ବାବୁଙ୍କୁ ପଚାରିଥିଲୁ ମଧ୍ୟ, ସେତେବେଳେ ଉଦିତ ଭର୍ତ୍ତୃହରି ବାବୁ ସ୍ପଷ୍ଟ କରିଥିଲେ ଯେ 2024ର ସାଧାରଣ ନିର୍ବାଚନ ବା ଆଗାମୀ ସାଧାରଣ ନିର୍ବାଚନର ସେ ଲଢୁଛନ୍ତି। ଅବଶ୍ୟ ବାକ୍ୟରେ ତାକୁ କହିନଥିଲେ, କଥାକୁ ଟିକେ ବୁଲେଇକି କହିଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ସେଇଭଳି ଥିଲା। ଏବଂ ଯାହାଫଳରେ ବର୍ତ୍ତମାନ ଭର୍ତ୍ତୃହରି ବାବୁଙ୍କ ପ୍ରାର୍ଥୀତ୍ୱ ସାମ୍ନାକୁ ଆସିବା ପରେ ଗୋଟେ ଭଲ ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀପତ୍ର ବା ପ୍ରାର୍ଥୀତ୍ୱ ଘୋଷଣା କରିନାହିଁ, କିଏ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେବେ ଏବଂ ଏଇ ଦୁଇ ଜଣଙ୍କ ଭିତରେ ଫାଇଦା ନେବ କି କଂଗ୍ରେସ? ଦୁଇ ଜଣ ଛାମୁଆ ଯୋଉ ବଡ ବଡ ନେତାଙ୍କ ମଧ୍ୟରେ କଂଗ୍ରେସ ଫାଇଦା ନେବ କି? କଂଗ୍ରେସ ପଞ୍ଚାନନ କାନୁନଗୋଙ୍କୁ ଏଠି ପ୍ରାର୍ଥୀ କରିବ କି? କଂଗ୍ରେସ
କଟକରୁ ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଦଳ କେତେ ଗେନ୍ କରିବ ସବୁ ବିଧାନସଭା ଆସନ ଗୁଡ଼ିକରେ କଟକ ଲୋକସଭା ଅଧୀନରେ ଆସୁଥିବା?
ଦେଖନ୍ତୁ, ଭର୍ତ୍ତୃହରି ବାବୁ ଜଣେ ସିଜନ୍ଡ ପଲିଟିସିଆନ ଏବଂ ଜଣେ ଉଚ୍ଚ କୋଟିର ପାର୍ଲାମେଣ୍ଟାରିଆନ। ତାଙ୍କର ଯଦି କହିବା ଯେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ 24-25 ବର୍ଷ ଧରି ଗୋଟେ ଜାଗାରୁ ସାଂସଦ ହେଉଛନ୍ତି, ତାଙ୍କର ସଂଗଠନକୁ ସେ ସେଇଭଳି ସ୍ତରରେ ମଜବୁତ କରିଛନ୍ତି। ତେବେ ଏଇଟା ହେଉଛି ପରୀକ୍ଷାର ବେଳ। ଆପଣ ଜାଣିଛନ୍ତି, ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡି ଛାଡିଲେ, ବିଜେପିରେ ଯୋଗ ଦେଲେ, ସେତେବେଳେ ବିଜେଡିର ନେତାମାନେ ତାଙ୍କୁ କହିଥିଲେ ଯେ ସେ ଗୋଟେ ବିగ్ ଜିରୋ। ବାସ୍ତବିକ ଭର୍ତ୍ତୃହରି ମହତାବ ପାଇଁ ପରୀକ୍ଷାର ସମୟ, ସେ ପ୍ରମାଣ କରିବେ କି ବାସ୍ତବିକ ସେ ଜଣେ ବିగ్ ଜିରୋ। ତ ବାସ୍ତବିକ ବିగ్ ଜିରୋର କନସେପ୍ଟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କର ସଂଗଠନ ବହୁତ ମଜବୁତ ଅଛି। ଏବଂ ଭର୍ତ୍ତୃହରି ବାବୁଙ୍କୁ ବ୍ୟାକଅପ୍ କରିବା ପାଇଁ, ତାଙ୍କୁ ବ୍ୟାକ୍ କରିବା ପାଇଁ ବିଜେପି ଗୋଟେ ବହୁତ ବଡ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। କେମିତି ବିଜେପି ମୋଦିଙ୍କର ଗ୍ୟାରେଣ୍ଟି ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବ, ଭର୍ତ୍ତୃହରି ବାବୁଙ୍କୁ କେମିତି ଜିତିବା ପାଇଁ ମୁଦ୍ଦା ସବୁ ଆଣିବ, ତାପରେ ସବୁ ନିର୍ଭର କରୁଛି ସେ ଭର୍ତ୍ତୃହରି ବାବୁ ନିଜର 24-25 ବର୍ଷର ଅଭିଜ୍ଞତାକୁ କେମିତି ଏଥର ପ୍ରତିଫଳିତ କରିପାରୁଛନ୍ତି ସାଧାରଣ ନିର୍ବାଚନରେ, ଏବେ ତାକୁ ହିଁ ଦେଖିବାର ବାକି ରହିଲା ବୋଲି ଆମେ କହିପାରିବା।
ତ ନବେଶ, ଏଥର କଡ଼ା ଫାଇଟ୍ ହେବାକୁ ଯାଉଛି, କାରଣ ବିଜେଡି ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଭର୍ତ୍ତୃହରି ମହତାବକୁ ବିଜେପି ଭରସା କରିଛି ଏବଂ ବର୍ତ୍ତମାନ ଯାହା ଘୋଷଣା କରାଯାଇଛି କି କଟକରୁ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ଭର୍ତ୍ତୃହରି ମହତାବ। ନବେଶ, ବିଧାନସଭାକୁ ନେଇ କ'ଣ ଆଲୋଚନା ହେଉଛି କଟକରେ ଏପର୍ଯ୍ୟନ୍ତ? ଯଦିଓ ବିଜେଡି କିଛି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କଲାଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ କରିନାହିଁ। ବିଜେପି ଆଗେ 21 ଲୋକସଭା ଆସନର ଷ୍ଟାଣ୍ଡ କ୍ଲିୟର କରିସାରିଛି ବା ପ୍ରାର୍ଥୀଙ୍କର ନାଁ ଆଣିସାରିଛି। ଏବେ ଅପେକ୍ଷା ବିଧାନସଭାକୁ ନେଇ।
ଯଦି କଟକର ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀର ବିଧାନସଭା ସିନେରିଓ କଥା କହିବା, ଏଠି ଆଠଗଡ଼ କୁହନ୍ତୁ, ନରସିଂହପୁର କୁହନ୍ତୁ, ବାଙ୍କି ଇତ୍ୟାଦି ଅଞ୍ଚଳରେ ବିଜେପିର ଭଲ ପକଡ଼ ରହିଛି ଏବଂ ଏଠି ଆଶାୟୀଙ୍କର ଯଦି କହିବା ଟିକେ ଦବଦବା ଅଧିକା ରହିଛି। ବାକି ଯଦି ଅନ୍ୟ ଜାଗା ଗୁଡ଼ିକ କହିବା, ଯେମିତି ଆପଣ କଟକ ସଦର କଥା କୁହନ୍ତୁ, ଏଠି ମଧ୍ୟ ପ୍ରାର୍ଥୀ ଆଶାୟୀ ଅଛନ୍ତି, କିନ୍ତୁ ଦବଦବା ଏତେ ନାହିଁ, ପ୍ରାର୍ଥୀ ନୂଆ ଅଛନ୍ତି। କଟକ ବାରବାଟୀରେ ଏକାଧିକ ସଂଖ୍ୟାରେ ପ୍ରାର୍ଥୀ ଅଛନ୍ତି। କୁହା ଏହା ଯାଉଛି ଅରିନ୍ଦମ ଏଠୁ କଟକ ବାରବାଟୀରୁ ପ୍ରାର୍ଥୀ ପାରନ୍ତି ଏବଂ ଯଦି ଆମେ ଅରିନ୍ଦମ ପରେ ନା ରେସରେ କଥା ଆସିବା, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଅନୁଭବ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ସମ୍ଭାବ୍ୟ, ତାଙ୍କର ମଧ୍ୟ ସୂଚନା ରହିଛି। ଅବଶ୍ୟ ଅନୁଭବ ଏକଥାକୁ ପରୋକ୍ଷରେ ସ୍ୱୀକାର କରିନାହାନ୍ତି, କିନ୍ତୁ ଆଶାବାଦୀ ନିହାତି ଏବେ ଅରିନ୍ଦମ ଅଛନ୍ତି। ଶ୍ରୀତମ ଦାସ, ଯିଏକି ଜଣେ ପ୍ରଖ୍ୟାତ ସିନେ ତାରକା, ସେ ଯେହେତୁ ଗତ ଥରର ମେୟର ପ୍ରାର୍ଥୀ ଥିଲେ, ପରାଜୟ ବରଣ କରିଥିଲେ ଅବଶ୍ୟ, କିନ୍ତୁ 50,000 ଭୋଟ ଯେହେତୁ ପାଇଥିଲେ, ତାଙ୍କର ମଧ୍ୟ ଆତ୍ମବିଶ୍ୱାସ ରହିଛି କଟକ ବାରବାଟୀରୁ ସେ ଲଢି ପାରନ୍ତି। ଚୌଦ୍ୱାର କଟକରୁ ନୟନ ମହାନ୍ତି ପୁଣି ରିପିଟ୍ ବୋଧ ହେଇପାରନ୍ତି କିମ୍ବା ଆଉ କୌଣସି ବ୍ୟକ୍ତିଙ୍କୁ ଦେଖିପାରେ ଦଳ, ନୂଆ ମୁହଁ ଦେଖିପାରେ। ସେଇଭଳି ଯଦି ଆମେ କଟକ ସଦର କଥା କହିବା, ପ୍ରକାଶ ଲେଙ୍କାଙ୍କ ନାଁ ଏଠି ସାମ୍ନାକୁ ଆସିଛି, ହୁଏତ ସେ ଏଠି ପ୍ରାର୍ଥୀ ହେଇପାରନ୍ତି। ତେଣୁ
ବିଧାନସଭାକୁ ନେଇ ଅନେକ ଆଶାୟୀ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏବଂ ଯାହାକୁ ନେଇ ଦଳଗୁଡ଼ିକ ମଧ୍ୟ ନିଜର ଅଙ୍କ ଖସୁଛନ୍ତି, କାହାକୁ କେଉଁ ଜାଗାରେ ସମୀକରଣକୁ ବାଲାନ୍ସ କରି ପ୍ରାର୍ଥୀଙ୍କୁ ନାଁ ଘୋଷଣା କରାଯିବ। ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଅଜେଶ ମଲ୍ଲିକ ଆମର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ ବାକି ତିନୋଟି ଆସନ ଭାରତୀୟ ଜନତା ପାର୍ଟିର ବଳକା ଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ 21ଟି ଆସନରେ ଦଳ ଘୋଷଣା କରିସାରିଛି ଟିକେଟ୍। ତାର ଭିତରେ ଭର୍ତ୍ତୃହରି ମହତାବ ଗୋଟେ ବଡ଼ ଚେହେରା ରହିଛନ୍ତି, ଯିଏକି ବିଜେଡିରୁ ଆସି ବିଜେପି ଜଏନ୍ କରିଥିଲେ ଏବଂ କଟକରେ ଦଳ ଭର୍ତ୍ତୃହରିଙ୍କୁ ବିଶ୍ୱାସ କରିଛି, ଭରସାକୁ ନେଇଛି। ତ ଅଜେଶ, କଟକରେ ଏଥର କଡ଼ା ଫାଇଟ୍ ହେବ ଏବଂ ବିଜେଡି ଆଗକୁ ରଣନୀତି କେମିତି ତିଆରି କରିବ, କାରଣ ଆହୁରି 5ଟି ଲୋକସଭା ଆସନରେ ପ୍ରାର୍ଥୀଙ୍କର ନାଁ ବାକି ଅଛି ବିଜେଡିର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଯେତେବେଳେ ପୂର୍ବରୁ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ଏଇ 3 ଲୋକସଭାକୁ ନେଇ ଅଙ୍କ କଷା ଚାଲିଥିଲା। କିନ୍ତୁ ଏହାର ଭିତରେ ଯେତେବେଳେ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଲେ, ଯେ କୁହାଗଲା ଏଇ ହେଭିୱେଟ୍ ବା ଭେଟରାନ ଲିଡରଙ୍କୁ ବିଜେପି ପୁନର୍ବାର ମଇଦାନକୁ ଆଣିପାରେ, ତା ସେଠି ଗୋଟେ ବଡ ଫାଇଟ୍ ଦେବା ପାଇଁ। କାରଣ ୟାର ଭିତରେ ବିଜେଡି ଯେହେତୁ ସଂତୃପ୍ତ ମିଶ୍ରଙ୍କ ନାଁ କଟକରୁ ସାମ୍ନାକୁ ଆଣିପାରିଛି, ଅର୍ଥାତ୍ ରାଜନୀତିରେ ଜଣେ ନବାଗତ, ଅର୍ଥାତ୍ ସେ ଗୋଟେ ଦେଖିବେ କର୍ପୋରେଟ ୱାର୍ଲଡର ଜଣେ ଚର୍ଚ୍ଚିତ ବା ପରିଚିତ ଚେହେରା ହୋଇଥିଲେ ବି ରାଜନୀତିରେ ସମ୍ପୂର୍ଣ୍ଣ ଅଭିଜ୍ଞତା ନାହିଁ ତାଙ୍କର, ନୂଆ ସମ୍ପୂର୍ଣ୍ଣ। ଏଠି ଦେଖିବେ ଜଣେ ଭେଟେରାନ ପଲିଟିକ୍ସରେ ଜଣେ ଭେଟେରାନ ଆଉ ଦେଖିବେ ଜଣେ ରାଜନୀତିରେ ଜଣେ ନୂଆ ନେତାଙ୍କ ଭିତରେ ଗୋଟେ ଲଢେଇ ହବ। କିନ୍ତୁ ଆପଣ କଟକ ଯଦି ପଲିଟିକ୍ସ ଦେଖିବେ, ଯଦି 2019 ନିର୍ବାଚନରେ ଦେଖିବେ, ଭର୍ତ୍ତୃହରି ମହତାବ ସେଠୁ 5,24,592 ଖଣ୍ଡ ଭୋଟ ପାଇଥିଲେ ବିଜେଡିରୁ ପ୍ରାର୍ଥୀ ହୋଇ। କିନ୍ତୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ମିଶ୍ର, ସେ 4,03,391 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଏଠି ଯେତେବେଳେ ଭର୍ତ୍ତୃହରି ମହତାବ ଯେତେବେଳେ ବିଜେପିକୁ ଯାଉଛନ୍ତି ଏବଂ ସଂତୃପ୍ତ ମିଶ୍ରଙ୍କୁ ଦଳ ସେଠି ବିଜେଡିରୁ ପ୍ରୋଜେକ୍ଟ କରୁଛି, ତା ନିଶ୍ଚୟ ଗୋଟେ କଡା ଫାଇଟ୍ ହେବ ବୋଲି ଆକଳନ କରାଯାଉଛି। କାରଣ ଏଟା ଗୋଟେ ବିଜେଡିର ଗଡ। ଆପଣ ଦେଖିଥିବେ ବିଜେଡି ମଧ୍ୟ ସେଠି ଗତଥର ଦେଖିବେ 6 ବିଧାନସଭା ଆସନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। କିନ୍ତୁ ଲୋକସଭାଟି ଦେଖିବେ ସେଠି ମଧ୍ୟ ପ୍ରାୟ ଲକ୍ଷେ ରୁ ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ବିଜେଡି ସେଠି ଜିତିଥିଲା। କିନ୍ତୁ ଭର୍ତ୍ତୃହରି ମହତାବଙ୍କ କ୍ୟାରିୟର ଆପଣ ଦେଖନ୍ତୁ, 6-6 ଥର ସାଂସଦ ଭର୍ତ୍ତୃହରି ମହତାବ। ସେ ଯେତେବେଳେ ଦଳରୁ ଯେତେବେଳେ ବିଜେଡିରୁ ସମ୍ପର୍କ ତୁଟାଇ ବିଜେପିକୁ ଯାଇଛନ୍ତି, ପୁନର୍ବାର ବିଜେପି ସେଠୁ ଭରସା କରିଛି ତାଙ୍କର ଅଭିଜ୍ଞତା ଏବଂ ଦେଖିବେ ତାଙ୍କର ଲୋକାଲ ବା ତାଙ୍କର ପକେଟ ଭୋଟ ହୁଏତ ହାତେଇବାକୁ ଦଳ ସେଠି ଉଦ୍ୟମ କରୁଛି। କାରଣ ପ୍ରକାଶ ମିଶ୍ର ଗତ ଥର ଯେହେତୁ ଆଇପିଏସ୍ ରୁ ସିଧାସଳଖ ନୂଆ ମଇଦାନକୁ ଓହ୍ଲାଇଥିଲେ, ତେଣୁ ସେଠି ଯାହାକି ବିଜେପିର ଭୋଟ ମଧ୍ୟ ପାଇଥିଲେ। ତେଣୁ ଭର୍ତ୍ତୃହରି ମହତାବଙ୍କ ପକେଟ ଭୋଟକୁ ମଧ୍ୟ ହାତେଇବାକୁ ହୁଏତ ବିଜେପି ସେଠି ଯୋଜନା କରିଛି।
କିନ୍ତୁ ବିଜେଡି ଯେହେତୁ ସଂତୃପ୍ତ ମିଶ୍ର ସେ ନୂଆ ହେଲେ ବି ଦେଖିବେ କଟକ ମାଟିର ଯେହେତୁ ସେ ପୁଅ ନାରା ବୋଲି ଦେଉଛନ୍ତି ଯେ କଟକ ମାଟିର ପୁଅ, ତେଣୁ କିଛି କଟକ ପାଇଁ ସେବା କରିବେ, ସ୍କୁଲ ଲାଇଫରୁ କଲେଜ ଲାଇଫ ପର୍ଯ୍ୟନ୍ତ କଟକରେ ବିତାଇଥିଲେ, ତେଣୁ ସେ ମଧ୍ୟ ସେଠି ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଆଉ ସେଠି ଯେହେତୁ ସରକାରଙ୍କ ଯୋଉ ଭିଜନ ରହିଛି ସେଇ ଭିଜନକୁ ନେଇକି ସେ ତାକୁ ଗୋଟେ ବଡ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବାକୁ ସେଠି ମଧ୍ୟ ଯୋଜନା କରୁଛନ୍ତି। ଏଠି କୁହାଯାଉଛି ଯେ ଗୋଟେ ବଡ ଫାଇଟ ମଧ୍ୟ କଟକରେ ହବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଗୋଟେ ଦୁଇ ଦ୍ୱିପାକ୍ଷିକ ଲଢେଇ ହେବ ବୋଲି କୁହାଯାଉଛି, କାରଣ ପଞ୍ଚାନନ କାନୁନଗୋ ଗତଥର ମାତ୍ର ଲକ୍ଷେ ଭଳି ଭୋଟ ପାଇଥିଲେ। ଏଠି ବିଜେପି।